ପୁତ୍ରର ପିଣ୍ଡର ପୂର୍ଣ୍ଣ ଅଧିକାରୀ। ଗୁରୁଜନଙ୍କ ସାଥିରେ ଅନର୍ଥ କରିବା ଉଚିତ ହେବ ନାହିଁ। ସେ ଯାହା ଆଦେଶ ଦେଇଛନ୍ତି, ସେ ମୋର ଶିରୋଧାର୍ଯ୍ୟ।
ତେବେ ସେ ରାଜ୍ୟକୁ ବାଣ୍ଟି ନେଇଗଲେ କାହିଁକି ମିତ୍ର? ତୁମ ପରି ପୁତ୍ରକୁ ବନକୁ ପ୍ରେରଣ କଲେ କାହିଁକି?
କୈକେୟୀ ମାତା ରାଜ୍ୟକୁ କଲେ ଯେ ଭାଗ। ଭରତର ସିଂହାସନ ବିପିନ ଭାଗ। ଘେନି ଭାଇ ଭାଗ ମଧ୍ୟ ହୋଇଲେ ନିଦାନ। ମୋ ଭାଗେ କରିବା ମିତ୍ର ଦେବି
ତେବେ ଆପଣ 14 ବର୍ଷ ମୋର ଏଇ ବନରାଜ୍ୟରେ ପଦାର୍ପଣ କରନ୍ତୁ। ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଆପଣଙ୍କ ସେବା କରି ମୁଁ ନିଜକୁ ଧନ୍ୟ କରିବି।
ଏ କଥା ନ କୁହ ମିତ୍ର, ଏଥା ନୁହଇ ଉଚିତ। ଏ କଥା ନ କୁହ ମିତ୍ର, ଉଚିତ। ଯେବେ ଯିବ କିମ୍ବା ଯାଏ, ପିତା ସତ୍ୟ। ଦୁଃଖରେ ସୀତାଙ୍କୁ ବର ଦେବି ପୁରତ। ସୀତାଙ୍କ ଆଜ୍ଞା ପାଳନ କର୍ତ୍ତବ୍ୟ ଏ କଥା ନ କୁହ ମିତ୍ର, ଏଥା ନୁହଇ ଉଚିତ। ମହୁଆ ବୀର ମିତ୍ର,
ଆପଣ ମହାଜ୍ଞାନୀ। ଆପଣ ଯାହା ଭାବିଥିବେ ତାହା ଉଚିତ। ମୁଁ କାହିଁକି ବୃଥାରେ ଦୋଷାରୋପ କରିବି?
ହଁ ମିତ୍ର। ଜାନକୀ, ଆସ। ଏଇ ଆମର ଶଯ୍ୟା। ତୁମର ଶରୀରକୁ କଷ୍ଟ ହେବ ନାହିଁ ତ? ଅନ୍ତଃପୁରର ସୁକୋମଳ ଶଯ୍ୟା ବର୍ତ୍ତମାନ ଆମ ପାଇଁ ସ୍ୱପ୍ନ। ମୋତେ କିଛି କଷ୍ଟ ନାହିଁ ପ୍ରଭୁ। ଆପଣଙ୍କ ସାଥିରେ ଥିଲେ ସବୁଥିରେ ମୋର ଆନନ୍ଦ। ସୁମନ୍ତ, ତୁମେ ଶୀଘ୍ର ଶଯ୍ୟା ଗଠନ କର। ପିତାଙ୍କୁ ସମ୍ଭାଳିବା କଥା। ସେ ବର୍ତ୍ତମାନ ଅତ୍ୟନ୍ତ ଦୁଶ୍ଚିନ୍ତା। ତାଙ୍କୁ ତୁମେ ପ୍ରବୋଧନା ଦେଇ ଶାନ୍ତ କର।
ମୁଁ ଦେଖିଲି ଏହି ସଂସାରରେ ବଳ ଏବଂ ଚରିତ୍ର ଲୋକର କୌଣସି କାର୍ଯ୍ୟ ନାହିଁ। ନଚେତ୍ ଆପଣ ରାଜା ନୋହି ବନକୁ ଆସିନଥାନ୍ତେ। ଏହି ବିବାଦ ଭିତରେ ଆମେ କିପରି ରହିବୁ?
ଯା ଏବେ ସୁମନ୍ତ, ବୃଥାରେ କାନ୍ଦ ନାହିଁ। ତୁମଠାରୁ ବଳି ଘନିଷ୍ଠ ମିତ୍ର ଆଉ ମୋଟେ ନାହିଁ। ତୁମେ ତ ଜାଣୁଛ ପିତାଙ୍କ ଏବେ ଭଗ୍ନ ହୃଦୟ। ଦେଉଥିବ ତାଙ୍କୁ ସାନ୍ତ୍ୱନା, ବେଶୀ ହେଲେ ଅଥୟ। ଭରତକୁ ଆଣି ଅଯୋଧ୍ୟା ମତେ ରାଜା କରିବ। କହିବ ସମସ୍ତ ମାତାଙ୍କୁ ଯତ୍ନ ଭଲରେ ନେବ। କୌଶଲ୍ୟା ଜନନୀ ମୋ ପାଇଁ ଥିବେ ଅତି ବ୍ୟଥିତା। କହିବ କୁଶଳେ ଅଛନ୍ତି ରାମ ଲକ୍ଷ୍ମଣ ସୀତା।
ଯାହା ଆଦେଶ ଦେବେ ପ୍ରଭୁ।
ପିତାଙ୍କୁ କହିବ, ସେ ଆମ ପାଇଁ କୌଣସି ପ୍ରକାର ଚିନ୍ତା କରିବେ ନାହିଁ। ଆମେ ଶୀଘ୍ର 14 ବର୍ଷ ବନବାସ ଶେଷ କରି ଫେରି ଆସିବୁ ସୁମନ୍ତ।
କହିବୁ, କହିବି ପ୍ରଭୁ, କହିବି।
କହିବ ଶାଶୁକୁ ଆମ୍ଭ କୁଶଳ ବୃତ୍ତାନ୍ତ। ବିଶେଷେ ମୋ ପାଇଁ ସେହୁ ନୋହିବେ ଚିନ୍ତିତ। କହିବ
ତାଙ୍କ ବ୍ୟଥିତ ହୃଦୟ ଏବଂ ଅଶ୍ରୁସିକ୍ତ ନୟନ ଦର୍ଶନ କରି କି ମାନବ ଧୈର୍ଯ୍ୟ ରଖିବ?
ଯାଅ ସୁମନ୍ତ, ଯେପରି 14 ବର୍ଷ ସୁଚାରୁ ରୂପେ କାର୍ଯ୍ୟ ଶେଷ ହେବ, ତାହା ତୁମେ ଯତ୍ନ କରିବ।
ଯାଉଛି ପ୍ରଭୁ। ମୋ ପଥର, ମୋ ହୃଦୟ ପଥର। ତତେ କରୁଣ ଦୃଶ୍ୟ ଦର୍ଶନ କରି ବିଚଳିତ ହୁଅନ୍ତା ନାହିଁ।
ଏ ଖାଲି ଅଯୋଧ୍ୟାକୁ
ମୁଁ ଏ ଅଯୋଧ୍ୟାକୁ ଫେରିଯିବି।
ରାଜା ପଚାରିଲେ କଣ କହିବି?
ରାଜା ପଚାରିଲେ କଣ କହିବି?
ରାଣୀମାନେ ପଚାରିଲେ କଣ କହିବି?
ରାଣୀମାନେ ପଚାରିଲେ କଣ କହିବି?
ମୁଁ କଣ କହିବି?
କଣ କହିବି? କି ଉତ୍ତର ଦେବି?
ମିତ୍ର, ତୁମ ସାଥିରେ ମୁଁ 14 ବର୍ଷ ଯାପନ କରିପାରିବି।
ମାତ୍ର ତାହା ପରେ
ମାତ୍ର ତାପରେ ପିତାଙ୍କର ଆଜ୍ଞା ଭଲ ଭାବରେ ପାଳନ କରିପାରିବି।
ମୁଁ ତପସ୍ୱୀ
ମୁଁ ତପସ୍ୱୀମାନଙ୍କର ପରି ଅରଣ୍ୟରେ
ଶାସ୍ତ୍ର ଯାହା
ଶାସ୍ତ୍ର
କେବଳ ସେ
କେବଳ ସେହି ଆହ୍ୱାନ ମାନ୍ୟ କରିବ। ସେଥିପାଇଁ ମିତ୍ର, ତୁମେ ଆଉ ପ୍ରକାରେ ବାହାନା
ଯାହା ଆପଣଙ୍କ
କାହିଁକି
ବାରଣ କରିବି?
ମାତ୍ର
ମାତ୍ର ଫେରିଲା ପରେ ଯେପରି ଆପଣଙ୍କର ସାକ୍ଷାତ ପାଇବି।
ନିଶ୍ଚୟ ମିତ୍ର।
ଚାଲନ୍ତୁ, ମୁଁ ଗଙ୍ଗା କୂଳକୁ ପାର କରିବି।
ହଁ ମିତ୍ର।
ଓ ନାବିକ ଭାଇ, ନାବିକ ଭାଇ।
ଭଲ ଭାବରେ ବସ ବୈଦେହୀ। ଏ ଗଙ୍ଗା ନଦୀ ଅତ୍ୟନ୍ତ ପ୍ରଶସ୍ତ। ମୁଁ ଶୀଘ୍ର ଆସୁଛି ପ୍ରଭୁ।
ତୁମ୍ଭ ପାଦେ ମତି ଲହୁନି।
ଆରମ୍ଭ କର।
ହଁ ପ୍ରଭୁ, ନିଶ୍ଚୟ ଭାବେ। ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
କ୍ଳାନ୍ତ ଲାଗୁଛି କି ତବେ ଆଗୋ ପ୍ରିୟ ସହି, ପର ବ୍ୟଥା ହେଉଥିବ କଥା ଶ୍ରମ ଧରି। କହ କହ ଆଗୋ କହ କହ ଗୋ, ବିଶ୍ରାମରେ ବାକିଛି ସମୟ ଗୋ। ତୁମ୍ଭ ସାଥେ ଥିଲେ ମତେ କିଛି ନ ଲାଗିବ, ପଥ ଚାଲି ହେ ପଦ ବ୍ୟଥା ଯେ ନଥିବ। ନାହିଁ ନାହିଁ ଆହେ ନାହିଁ ନାହିଁ ହେ, ଚାଲ ମୋତେ କଷ୍ଟ ଲାଗୁ ନାହିଁ ହେ। କୌଶଲ୍ୟା ଜନନୀ ଆଜି ହେ ଲକ୍ଷ୍ମଣ ମୋର, କୌଶଲ୍ୟା ଜନନୀ ଆଜି ହେ ଲକ୍ଷ୍ମଣ ମୋର, ମନେ ପଡୁଛନ୍ତି କି ପାଇଁ ହେ ବାରମ୍ବାର ମୋ ନୟନେ, ଆହେ ମୋ ନୟନେ ହେ। ଦୃଶ୍ୟ ଦେଖେ ବିଦାୟ କାଳିନ ହେ। ଏବେ ବି ମୁଁ କହୁଅଛି ହେ ବୀର ଲକ୍ଷ୍ମଣ, ଏବେ ବି ମୁଁ କହୁଅଛି ହେ ଲକ୍ଷ୍ମଣ ବୀର, ଫେରି ଯାଅ ଅଯୋଧ୍ୟାକୁ, କାନନ ବିଚାର ମାତାଙ୍କର, ଆହେ ମାତାଙ୍କର ହେ। ହେଉଥିବ ଯତ୍ନ ଭଲା କର ହେ।
କ୍ଷମା କରିବେ ଭାଇ, ମୋ ଦ୍ୱାରା ଏ କାର୍ଯ୍ୟ ହୋଇପାରିବ ନାହିଁ। ଅର୍ଦ୍ଧପଥ ପର୍ଯ୍ୟନ୍ତ ଆସି ଭାଇ ଏବଂ ଭାଉଜଙ୍କୁ ଛାଡ଼ି ମୁଁ କିପରି ଅଯୋଧ୍ୟାକୁ ଫେରି ଯାଇପାରିବି? ମୁଁ ଏତେ ନିର୍ଲଜ ହୋଇପାରିବି ନାହିଁ, ମୁଁ ଏତେ ନିର୍ଲଜ ହୋଇପାରିବି ନାହିଁ।
ହେ ଲକ୍ଷ୍ମଣ, ଚାଲ ଯିବା। ହେଇ ଭରଦ୍ୱାଜ ମୁନିଙ୍କର ଆଶ୍ରମ ଦେଖାଯାଉଛି। ମୁନିଙ୍କୁ ସାକ୍ଷାତ କରି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା।